ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଅତି ପୁରାତନ ଭୋଗ ଦେଖେଇବି। ଏହା ନାଁ ହେଉଛି ଅମୃତ ଦୁଧ୍ ରସାବଳି। ଏବେ କିନ୍ତୁ ଏଇ ଭୋଗଟା ମନ୍ଦିରରେ ଆଉ ଲାଗୁନି। ଏଇଟା ବହୁତ ପୁରାତନ ଭୋଗ। ଯେତେବେଳେ ଇଂରେଜମାନେ ସେ ଶାସନ କଲେ, ଖଜଣା ଆକାରରେ ସେମାନେ ବହୁତ ପଇସା ଆଦାୟ କଲେ। ଆସ୍ତେ ଆସ୍ତେ ରାଜା କ'ଣ କଲେ, ମନ୍ଦିର କିଛି ଭୋଗକୁ କମେଇ ଦେଲେ। ରସାବଳି ରଖାହେଲା, କିନ୍ତୁ ଏ ଅମୃତ ଦୁଧ୍ ରସାବଳିଟାକୁ କରାହେଲାନି। କିନ୍ତୁ ସେ ଭୋଗଟା ବହୁତ ବଢ଼ିଆ ଲାଗେ, ଅତି ପୁରାତନ ଭୋଗ ଲାଗି ମୁଁ ଏଇଟା ଆପଣଙ୍କୁ ଦେଖାଉଛି। Welcome to Gitashree Kitchen. ଯଦି ଆପଣଙ୍କୁ ଏ ଭୋଗଟା ଭଲ ଲାଗିଲା, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏଥିପାଇଁ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି ମୁଁ। ଆପଣ ଯଦି ଗାଈ କ୍ଷୀର ପାଇବେ ତ ବହୁତ ଭଲ, କିନ୍ତୁ ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଏଠି 1.5 ଲିଟର କ୍ଷୀର ନିଆହେଲା। ଦେଖନ୍ତୁ, ଏମିତି ମୋଟା ଟାଇପ୍ର କ୍ଷୀର ହେଲେ ଛେନାଟା ବହୁତ ବଢ଼ିଆ ବାହାରିବ। ଏଇ ଟାଇପ୍ର କଲି। ହାଇ ଫ୍ଲେମ୍ରେ ଯେତେବେଳେ ଗରମ ହେବା ଆରମ୍ଭ ହେବ, ସେତିକି ଲେମ୍ବୁ ଚିପିଦେବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଭିନିଗାର ସହିତ ପାଣି ବି କିଛି ମିଶାଇଛି। ଫୁଟିନି ଏପର୍ଯ୍ୟନ୍ତ। ଫୁଟିବା ଯେତେବେଳେ ଆରମ୍ଭ କରିବ, ପକାଇଦେଲେ ସାଙ୍ଗେ ସାଙ୍ଗେ ଛେନାଟା ଛିଣ୍ଡିବ। ଯେପର୍ଯ୍ୟନ୍ତ ନ ଛିଣ୍ଡିଛି, ସେ ଟିକେ ଟିକେ କରି ପକାଇବେ। ଦେଖନ୍ତୁ, ପୁରା ଛିଣ୍ଡିଗଲା। ଏବେ ସାଙ୍ଗେ ସାଙ୍ଗେ ଗ୍ୟାସଟା ଅଫ୍ କରିଦେବେ। ମୁଁ ମୋଟେ କ୍ଷୀରଟାକୁ ଫୁଟିବାକୁ ଦେଲିନି। ଟିକେ ନାକୁ ଫୁଟିବା ଆରମ୍ଭ କଲା, ପକାଇଦେଲା ବେଳକୁ ଛେନା ବଢ଼ିଆ ହେଇଗଲା। ଏବେ ବେଶୀ ସମୟ ରଖାଯିବନି, ସାଙ୍ଗେ ସାଙ୍ଗେ ଛଣା ହେବ। ବେଶୀ ସମୟ ରଖିଦେଲେ ଛେନାଟା ଟିକେ ଟାଣ ହେଇଯିବ। ଏମିତି ଚାଲୁଣି ଛାଙ୍କୁଣି ଦେହରେ ଗୋଟେ ଧଳା ସୂତା କପଡ଼ା ଦେଇକିରି ଆକୁ ସବୁ ମାନେ ପକାଇଦେବେ ଯେ ତଳକୁ ପାଣି ପଳେଇବ। ସେ ଛେନା ପାଣିରେ ଆପଣ ପକାଇବେନି, ଡାଲି କରିପାରିବେ, ତରକାରୀରେ ପକାଇ ପାରିବେ, ଅଟା ଦଳି ପାରିବେ। ଏଇ ଟାଇପ୍ର ଛେନା ପାଣିଟା ୟୁଜ୍ ହେବ। ଏବେ ୟା ଦେହରେ ମୁଁ ପାଣି ପକାଇଦେଲି। ଗୋଟେ ବୋତଲ ପାଣି ପକାଇଦେଲେ ସେ ଯାହା ଖଟା ଅଂଶ ଥିବ, ସେ ବି ପଳେଇଯିବ। ଏବେ ପକାଇ ସାରିକି ଆକୁ ଟିକେ ହାତରେ ଭଲକି ଟିକେ ଚିପି ଦିଆହେବ। ଭଲକି ଯେତେ ଚିପିବେ, ସେ ପାଣି ଚାଲିଯିବ। ଏମିତି ଚିପି ଚିପିକି ରଖିଲି ମୁଁ। ରଖିକି ହାତରେ ଭଲକି ଟିକେ ଚିପିଦେଲି। ତାପରେ 10 ମିନିଟ୍ ତାକୁ ଏମିତି ଛାଡ଼ିଦେଲି। 10 ମିନିଟ୍ ପରେ ଯେତିକି ପାଣି ନିଗିଡ଼ିବ ନିଗିଡ଼ିବ। 10 ମିନିଟ୍ ପରେ ମୁଁ ଦେଖାଉଛି। ଏବେ ଏଟାକୁ ଖୋଲି ଦେଇକିରି ତାକୁ ଏବେ ତା'ର କାମ ଆରମ୍ଭ ହେବ। ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଛେନାଟା ହେଇଯାଇଛି। ଯେତିକି ମୁଁ ମନେକର ଯେତିକି ନେଇଥିଲି 1.5 ଲିଟର କ୍ଷୀର, ସେତିକିରେ ଏତିକିରେ ଛେନା ହେଇଗଲା। ଫୁଲ୍ ଫ୍ୟାଟ୍ କ୍ଷୀରରେ ବେଶୀ ଛେନା ବାହାରେ। ଏବେ ତାକୁ ଗୋଟେ ସେ ତା ଦେହରେ ଦଳି ହେବନି, ଗୋଟେ ଷ୍ଟିଲ୍ ବଡ଼ ଥାଳି ଆଣିଲି, ଟିକେ ଫାନ୍ଦ ଥିବ ଯେମିତି ଦଳି ହେବ। ପାପୁଲିର ପଛ ଅଂଶ ଦେଇକି ଦଳିବେ ଯେ ସେ ବଢ଼ିଆ ଟାଇପ୍ର ଏଇଟା ହେବ। ଆମେ ଯେଉଁ ରସଗୋଲା କରୁ, ଯେଉଁ ମିଠା କରୁ, ଛେନାଟାକୁ ଭଲକି ନ ଦଳିଲେ ଏଇଟା ହେବନି। ଏମିତି ପରଫେକ୍ଟ ଟାଇପ୍ର ଦଳିବେ। ପ୍ରାୟ 8ରୁ 10 ମିନିଟ୍ ଦଳିଦେଲେ ଆପଣଙ୍କ ଛେନାଟା ବଢ଼ିଆ ହେବ। ଫାଷ୍ଟ ଦେଖୁଥିଲି କେମିତି କ୍ରମ୍ବଲ୍ ଥିଲା, ଏବେ ଦେଖନ୍ତୁ କେମିତି ଛେନାଟା କେମିତି ଚେଞ୍ଜ ହେଇଗଲାଣି। ଏଇ ଟାଇପ୍ର ଭଲକି ମୁଁ ଦଳିଦେଲି, ଆଉ ଟିକେ ବି ଭଲକି ଦଳି ଦେଉଛି। ଏମିତି ବହୁତ କିଛି ଭୋଗ ଠାକୁରଙ୍କ ପାଖରେ ଲାଗୁଥିଲା। ଏବେ ଏଇଠି ମଇଦା ପକାଇଲି ଗୋଟେ ଟିସ୍ପୁନ୍, ଆଉ ଟିକେ ଅଳ୍ପ ଟିକେ ପଡ଼ିଲା। ଚିନି ସେମିତି ଗୋଟେ ଟିସ୍ପୁନ୍ ପଡ଼ିଲା। ଗୁଜୁରାତି ଗୁଣ୍ଡ ପଡ଼ିବ। ଘିଅ ସେମିତି ଅଳ୍ପ ଘିଅ, ମାନେ 2 ଟିସ୍ପୁନ୍ ଘିଅ ପଡ଼ିକିରି ଆକୁ ଭଲ କରିକିରି ଆଉ ଥରେ ମିଶା ହେବ। ମୋଟେ ବେଶୀ ମଇଦା ପକାଇବେନି, ଟେବୁଲ୍ ସ୍ପୁନ୍ ନୁହଁ, ଟି ସ୍ପୁନ୍ ମାନେ ସାନ, ସେଇ ଟି ସ୍ପୁନ୍ରେ ମୁଁ ଗୋଟେ ଆଉ ଅଧା ପକାଇଲି ମଇଦା। ଏମିତି ହେଇକି ଭଲ କି ଟିକେ ଆଉଥରେ ଦଳିଦେଲି। ଯେତେ ଦଳିବେ ସେତେ ଭଲ ଏଇଟା ହେବ। ଏବେ ଡିଭାଇଡ଼ କରିଦେଲି। ଗୋଟେ ରଖିଲି 60%, ଗୋଟେ ରଖିଲି 40%। କାହିଁକି ଡିଭାଇଡ଼ କଲି? କାରଣ ଦୁଇ ରକମ ମିଠା ଦେହରେ ତିଆରି ହେବ। ଏମିତି ହାତରେ ନେଇକି ଭଲ କି ୟାକୁ ଗୋଲ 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 କରାହେବ। ଯେତେ ଭଲ କି ଗୋଲ ଗୋଲ କରିବେ, ଯେମିତି ନ ଫାଟିବ, ସେ ଅନୁସାରେ ଗୋଲ ଗୋଲ କରିକିରି ଚେପ୍ଟା କରାହେବ। ସାଇଡ଼୍ ଯଦି ଫାଟିଯାଉଛି ଦେଖିବେ, ହାତ ଚାପି ଚାପିକିରି କରିଦେବେ, ସେ ଠିକ୍ସେ ହେଇଯିବ। ଏଇ ଟାଇପ୍ର, ବେଶୀ ବଡ଼ କରିବେନି, ଏଇ ଟାଇପ୍ର ସବୁଗୁଡ଼ା କରାହେବ, ଏଇ ସେପ୍ର କରାହେଇଯିବ। ଆମେ ତ ଏମିତି ରସାବଳି ବି ଏଇ ଟାଇପ୍ର କରୁ। କିଏ ମଝିରେ କଣା କରିଦିଅନ୍ତି, କିଏ ମାନେ ପ୍ଲେନ୍ ରଖନ୍ତି। ମୁଁ କିନ୍ତୁ କଣା କଲିନି, ଏମିତି ପ୍ଲେନ୍ ଟାଇପ୍ର ରଖିଦେଲି। ଦେଖନ୍ତୁ, ଏଇ ଟାଇପ୍ର କରିକିରି ସବୁ ରଖା ହେଇଗଲା। ରସାବଳି ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ଏଇଟା ବି ବହୁତ ବଢ଼ିଆ ଲାଗିବ। ମୁଁ ପ୍ରାୟ 10ଟା ଖଣ୍ଡେ ଏମିତି ବଡ଼ ଟାଇପ୍ର ରସାବଳି ଟାଇପ୍ର କରିଦେଲି। ଏବେ ଛୋଟଟାକୁ ସେମିତି ଭଲକି ଟିକେ ହାତରେ ଦଳି ଦିଆହେବ। ଦଳି ଦେଇକି ଛୋଟ ଛୋଟ କରିକିରି ଗୋଲ ଗୋଲ କରାଯିବ। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ନେଉଛି। ତାକୁ ବି ପାପୁଲି ସାହାଯ୍ୟରେ ଏମିତି ଭଲକି ଚାପି ଚାପିକି ଗୋଲ କରିବେ, ଯେମିତି ନ ଫାଟିବ। ଯଦି ଫାଟିଗଲା ନା, ଏଇଟା ଖୋଲିବା ସମ୍ଭାବନା ଅଛି। ଏଇଟା ମୁଁ ଭଲକିରି ଗୋଲ ଗୋଲ କରିକି ଆକୁ ବି ସାଇଡ଼୍ କରି ରଖିଦେଲି। ସେଗୁଡ଼ା ଲମ୍ବା ଲମ୍ବା ସେଟା ଚେପ୍ଟା ହେଲା, ଏଇଟା ଖାଲି ରସଗୋଲା ଭଳିଆ, ଛୋଟ ଛୋଟ ରସଗୋଲା ଭଳିଆ ଗୋଲ ଗୋଲ ଟାଇପ୍ର କରାହେଲା। ତାକୁ ଶୁଖିଯିବ, ଗୋଟେ କପଡ଼ା ଦେଇକି ଘୋଡ଼େଇ ଦିଆହେବ। ଏବେ ଗୁଆ ଘିଅ, ଠାକୁରଙ୍କ ସବୁ ଜିନିଷ ଗୁଆ ଘିଅରେ ତିଆରି କରାଯାଏ। ଆପଣ ତେଲରେ ବି ଛାଣି, ରିଫାଇନ୍ ତେଲରେ ବି ଛାଣିପାରିବେ। ଏଇଟା ପରେ ଯେତେବେଳେ ବେଶୀ ହାଇ କରିବେନି, ଯେତେବେଳେ ଗରମ ହେଲା ମାତ୍ର ଏଇଗୁଡ଼ା ପକାଇ ଦିଆହେବ, କାରଣ ଛେନା ଜାତୀୟ ଜିନିଷ ତ ସାଙ୍ଗେ ସାଙ୍ଗେ ଲାଲି ହେଇଯିବ। ଦେଖନ୍ତୁ, ମୁଁ କେମିତି ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରି କରୁଛି। ବଢ଼ିଆ ଗୁଭା ଗୁଭା ହେଇ ଫୁଲୁଛି, ବଢ଼ିଆ ଟାଇପ୍ର କଲର୍ ଆସିବା ଯେ ଏଇଟା କରାଯିବ। ହାଇ ଫ୍ଲେମ୍ କଲେ ମାନେ ମଝିଟା କଞ୍ଚା ରହିଯିବ, କିନ୍ତୁ ଉପରଟା ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ଏଇଟା ଛାଣିଦେଲେ ପରେ ରଙ୍ଗ ଆସିଲା ପରେ ଆକୁ ସାଇଡ଼୍ କରିକି ରଖା ହେଇଗଲା। ଏବେ ଚାଲନ୍ତୁ ନେକ୍ସଟକୁ କ'ଣ ଯିବା ଦେଖିବା।
ଏବେ କ୍ଷୀର ଏଠି ମୁଁ 1 ଲିଟର କ୍ଷୀର ନେଇଛି। ସେ ତ 1.5 ଲିଟର ନେଇଥିଲି, ଏଠି 1 ଲିଟର କ୍ଷୀର ନେଇକି ଆକୁ ଟିକେ ଫୁଟେଉଛି। ବେଶୀ ମାରିବା ଦରକାର ନାହିଁ। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଚିନି ଦେଲି। ଯଦି ମିଠା ନହେଲା ଆଉ ଟିକେ ପରେ ଦେବି। ଗୁଜୁରାତି ଗୁଣ୍ଡ ପଡ଼ିଲା, ମାନେ ହାଫ୍ ଟି ସ୍ପୁନ୍। ଟିକେ ଘିଅ ପଡ଼ିଲା, ବଢ଼ିଆ ବାସ୍ନା କରିବ। ଲୁଣ ଟିକେ ପଡ଼ିବ, ଖାଲି ଟିକେ ସ୍ୱାଦଟା ଟିକେ ବଢ଼ିଆ ଲାଗେ ଟିକେ ଲୁଣ ପକାଇଦେଲେ। ଏଇଟା କରିକି ଆକୁ ଭଲ କରିକି ଫୁଟା ହେବ। ମୋଟେକୁ ବେଶୀ ମାରିବେନି, ମାରିଦେଲେ ନା ସେ ଭିତରେ ଆଉ ପଶିବନି। ଯେଉଁ କ୍ଷୀର ସେଇ ପକାଇବା ସବୁ ଜିନିଷ ଗୁଡ଼ା ଛେନାର କ୍ଷୀର ପଶି ମାନେ ହେବ, ପଶିବନି। ଯେତେବେଳେ କ୍ଷୀର ମାନେ ଫୁଟିବା ଆରମ୍ଭ କରିଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କର ଛୋଟ ଛୋଟ ଯେଉଁ ରସଗୋଲା ଟାଇପ୍ର କରାହେଇଛି ଏଇଟା ପଡ଼ିବ। ଫୁଟିକି ଉପରକୁ ଉଠି ଆସିବ। ଦେଖନ୍ତୁ, ପୁରା ଏକଦମ ମାନେ କିଛି ଖୋଲିବନି, ଆସ୍ତେ ଆସ୍ତେ ଫୁଟୁଛି। ହାଇ ଫ୍ଲେମ୍ରେ ଏଇଟା ଫୁଟା ହେଉଛି, ମୋଟେ ସିମ୍ କରିବେନି। 5 ମିନିଟ୍ ପୁରା ହାଇ ଫ୍ଲେମ୍ କରିଦେବେ, ଯେପର୍ଯ୍ୟନ୍ତ କ୍ଷୀରଟା ଫୁଟିବ ଆଉ ଏଗୁଡ଼ା ଉପରକୁ ଉଠିବ। ଉପରକୁ ଏବେ ଉଠି ଆସିଛି ପ୍ରାୟ। ଏଇଟା ମୁଁ ଫୁଟେଇଦେଲି, 10 ମିନିଟ୍ ଫୁଟେଇଦେଲି। ଫୁଟୁଛି, ବଢ଼ିଆ ଟାଇପ୍ର ଫୁଟୁଛି। ସେ କ୍ଷୀର ସେଟା ବି ନରମ ହେବ, ଭିତରେ କ୍ଷୀର ପଶିବ, ଆସ୍ତେ ଆସ୍ତେ କ୍ଷୀର ବି ମରିବ। ସେଥିପାଇଁ ମୁଁ ଏଟାକୁ ଫାଷ୍ଟରୁ କେବେ ବି ମାରିବେନି କ୍ଷୀରଟାକୁ, ସେମିତି ପାଣି ଆକାରରେ କ୍ଷୀର ଥିବ। ତାପରେ 10 ମିନିଟ୍ ପରେ ମୁଁ ଏଇ ରସାବଳି ଯେଉଁ କରିଥିଲି ଭାଜିକିରି ସେଗୁଡ଼ା ପଡ଼ିଲା। ବଢ଼ିଆ ଟାଇପ୍ର ଗୁଭା ଗୁଭା ବି ହେଇଛି। ଆକୁ ପୁରା ମାନେ 5 ମିନିଟ୍ ହାଇ ଫ୍ଲେମ୍ କରିଦେବେ ଏଇଟା ପକେଇକିରି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପୁରା 20 ମିନିଟ୍ ରଖିଦେବେ। ଯେତେ ଫୁଟିବ ସେତେ ଭିତରେ ସିଝିବ ଆଉ ବଢ଼ିଆ ଟାଇପ୍ର କ୍ଷୀରଟା ଭିତରେ ପଶିବ। ଆଉ କ୍ଷୀରଟା ବି ଆସ୍ତେ ଆସ୍ତେ ମରି ମରିକି ଟିକେ କଲର୍ ବି ଚେଞ୍ଜ ହେବ, ବଢ଼ିଆ ବି ଟେଷ୍ଟ ଲାଗିବ। ଏଇ ଟାଇପ୍ର ମୁଁ କରିକିରି ଏବେ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଉପରକୁ ଉଠି ଆସି ସବୁଗୁଡ଼ା ବଢ଼ିଆ ଫୁଲିଛି ବି, ପରଫେକ୍ଟ ଟାଇପ୍ରଟା ହେଇଯାଇଛି। ଏତେ ବଢ଼ିଆ ଲାଗେ ନା ଏ ଭୋଗଟା। ଆପଣମାନେ ଭାବୁଥିବେ ଏତେ ପୁରାତନ ଭୋଗ ମୁଁ କେଉଁଠୁ ଜାଣିଲି। ଆକ୍ଚୁଆଲି ଶିବାନୀ ଚକ୍ରବର୍ତ୍ତୀ ଜଣେ ଅଛନ୍ତି, ସେ ବି ଠାକୁରଙ୍କ ଭୋଗ ଉପରେ ବହୁତ ବିଶ୍ୱାସ କରନ୍ତି। ମୁଁ ତାଙ୍କଠୁ ଏ ଭୋଗଟା ପାଇଥିଲି। ବହୁତ ବଢ଼ିଆ ଭୋଗଟା। ମୁଁ ଯେତେ କଲି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଏତେ ପୁରାତନ ଭୋଗ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛି, ଯଦି ଲୋକମାନେ ଜାଣିବେ ସେମାନେ ରଥଯାତ୍ରାରେ ଏ ଭୋଗ ବି କରିପାରିବେ। ବହୁତ ଟେଷ୍ଟି ଏ ଭୋଗଟା। ଯଦି ଏ ଭୋଗଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।